ମହାନ୍ତି। ପରିବାର ସହିତ କଥାବାର୍ତ୍ତା ହୋଇଛନ୍ତି ଅନୁଭବ। ହ୍ୟୁମାନ ସାଗରଙ୍କ ସ୍ମୃତିରେ ଆଜି ଟିଟଲାଗଡ଼ରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ହ୍ୟୁମାନଙ୍କୁ ମନେ ପକାଇବେ ଓଲିଉଡ଼ର କଣ୍ଠଶିଳ୍ପୀ, ଅଭିନେତା, ଅଭିନେତ୍ରୀ ଓ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ। ଏବଂ ଏଇ ଯେଉଁ ଭିଜୁଆଲ ଆପଣ ଦେଖନ୍ତୁ ଯେ ସମାଧିସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଥିଲେ ଅନୁଭବ ମହାନ୍ତି, ପହଞ୍ଚି ସାରିଥିଲେ ଏବଂ ତାଙ୍କ ଆଖିରୁ ଲୁହକୁ ସେ ରୋକିପାରିନଥିଲେ ଏବଂ ସମାଧି ନିକଟରେ ସେ ନିଜର ସ୍ମୃତିଚାରଣ କରିଥିଲେ। ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କର ଅନେକ ଗୀତ, ଅର୍ଥ ଅନୁଭବ ମହାନ୍ତିଙ୍କ ଅଭିନୀତ ଅନେକ ଫିଲ୍ମରେ ହ୍ୟୁମାନ ସାଗର ଗୀତ ଗାଇଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ଭାବେ। ଯଦି ଅନୁଭବଙ୍କର ଅନେକ ଫିଲ୍ମର ହିଟ୍ ଗୀତ ଯଦି ହୁଏ, ତାହେଲେ ଅଧିକାଂଶ ଗୀତରେ ହ୍ୟୁମାନ ସାଗରଙ୍କ କଣ୍ଠସ୍ୱର ଥିଲା। ଯେହେତୁ ଆଜି ହ୍ୟୁମାନ ସାଗର ନାହାନ୍ତି, ତେଣୁ ଟିଟଲାଗଡ଼ରେ ଏକ କାର୍ଯ୍ୟକ୍ରମ ରହିଛି ସ୍ମୃତି ମନେ ପକାଇବା ପାଇଁ। ସେଥିପାଇଁ ଯେତେବେଳେ ଅନୁଭବ ମହାନ୍ତି ମଧ୍ୟ ସେ କାର୍ଯ୍ୟକ୍ରମରେ ସାମିଲ ହେବେ, ତେଣୁ ତା ପୂର୍ବରୁ ସେ ତାଙ୍କ ମାଆଙ୍କୁ ଭେଟିଛନ୍ତି, ସମାଧିସ୍ଥଳକୁ ଯାଇ ହ୍ୟୁମାନଙ୍କୁ ମନେ ପକାଇଛନ୍ତି ଏବଂ ତାଙ୍କ ଆଖିରୁ ମଧ୍ୟ ଲୁହକୁ ରୋକିପାରିନାହାନ୍ତି ଅନୁଭବ ମହାନ୍ତି। ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି ହ୍ୟୁମାନ ସାଗରଙ୍କୁ ମନେ ପକାଇବା ପାଇଁ, ତାଙ୍କ ସ୍ମୃତିରେ କାର୍ଯ୍ୟକ୍ରମ କରାଯାଇଛି। ତା ପୂର୍ବରୁ ହ୍ୟୁମାନ ସାଗର ସକାଳୁ ସକାଳୁ ପହଞ୍ଚିଥିଲେ ଟିଟଲାଗଡ଼ରେ। ଟିଟଲାଗଡ଼ରେ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଭେଟିଥିଲେ ଏବଂ ଏହି ସମୟରେ ସେ ସମାଧିସ୍ଥଳ ନିକଟରେ ଯେତେବେଳେ ହ୍ୟୁମାନ ସାଗରଙ୍କ ସମାଧି ଦିଆଯାଇଛି, ସେ ସମାଧିସ୍ଥଳ ନିକଟରେ ଯେତେବେଳେ ଅନୁଭବ ମହାନ୍ତି ପହଞ୍ଚିଛନ୍ତି, ସେତେବେଳେ ତାଙ୍କ କୋହକୁ ମଧ୍ୟ, ତାଙ୍କର ଲୁହକୁ ମଧ୍ୟ ସେ ଅଟକାଇ ପାରିନାହାନ୍ତି, ଅର୍ଥ କାନ୍ଦିଛନ୍ତି ହ୍ୟୁମାନ ସାଗରଙ୍କ ପାଇଁ ଅନୁଭବ ମହାନ୍ତି। ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଭଳି ଭାବରେ ଏଇ ଯେଉଁ ସମାଧିସ୍ଥଳ, ଯେଉଁଠି ହ୍ୟୁମାନ ସାଗରଙ୍କୁ ସମାଧି ରହିଛି, ସେଇ ସମାଧିସ୍ଥଳରେ ଅନେକ ମଧ୍ୟ ଯାଉଛନ୍ତି, ଅନେକ ହ୍ୟୁମାନଙ୍କୁ ଭଲ ପାଉଥିବା ସଙ୍ଗୀତ ପ୍ରେମୀ କୁହନ୍ତୁ ବା କଳା।
ଖାଲି ହ୍ୟୁମାନ ସାଗରଙ୍କର ମା ନୁହେଁ, ମୁଁ ବି ତାଙ୍କୁ ମା ମାନୁଛି। ଆଉ ହ୍ୟୁମାନ ଯେମିତି ଭଳିଆ ଭଲ ପାଉଥିଲେ, ମୁଁ ତ ତାଙ୍କୁ ବହୁତ ଭଲ ପାଉଥିଲି ବୋଲି ଜାଣିଥିଲି, ବଟ୍ ଏତେ ଭଲ ପାଉଥିଲି ବୋଲି ମୁଁ ସେ ଯିବା ପରେ ଜାଣିପାରୁଛି କି ମାନେ ଆଜି ପର୍ଯ୍ୟନ୍ତ ତା ମାନେ ହ୍ୟୁମାନ ଯିବାଟା ବିଶ୍ୱାସ କରି ହେଉନି। ଏତେ ବଢ଼ିଆ ପିଲା ଏତେ କମ୍ ବୟସରେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ବାସ୍ ତାଙ୍କ ମାଆଙ୍କ ପାଖକୁ ମଝିରେ ମଝିରେ ମୁଁ ନିଶ୍ଚୟ ଆସିବାକୁ ଚେଷ୍ଟା କରିବି ଦେଖା କରିବା ପାଇଁ, ଏବଂ ମାଆଙ୍କୁ ମୁଁ କହିଛି ସେ ଏକା ବୋଲି ଭାବିବେନି, ଏ ବଡ଼ ପୁଅଟି ତାଙ୍କର ଅଛି। ଆଉ ଆପଣମାନେ ତ ଏତେ ସଂଖ୍ୟାରେ ତାଙ୍କୁ ଏଠି ମାନେ ସହଯୋଗ ସାହାଯ୍ୟ ସବୁ ପ୍ରକାରର କରୁଛନ୍ତି, ତ ଆପଣମାନଙ୍କ ପାଖରେ ମଧ୍ୟ ଆମେ ଋଣୀ। ଆଉ ଆଜି ହ୍ୟୁମାନକୁ ମନେ ପକେଇକି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି ବା କଣ୍ଡୋଲେନ୍ସ ମିଟ୍ ହେଉଛି, ସେଥିପାଇଁ କି ସବୁଆଡ଼ୁ ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଲୋକ ଏଠି ଆସିକି ପହଞ୍ଚିଛନ୍ତି। ମୁଁ ବା କେମିତି ନିଜକୁ ଅଟକେଇ ପାରିଥାନ୍ତି? ଆଉ ଭଲ ଥାନ୍ତା ହ୍ୟୁମାନ ଥିଲେ, ଆସିବାର ସୁଯୋଗ ଯଦି ପାଇଥାନ୍ତି। ଠିକ୍ ଅଛି, ହ୍ୟୁମାନ ଆଜି ବି ଆମ ଭିତରେ ଅଛି, ଆମ ପାଖରେ ଅଛି, ଏଇଆ ହିଁ ଭାବୁଛୁ ଆମେ। ମୁଁ ହ୍ୟୁମାନଙ୍କ ବିନା ପ୍ରକୃତରେ ସିନେମା ବିଷୟରେ କିଛି ଭାବିପାରୁନାହିଁ, ସତ ଏଇଟା ଆଜ୍ଞା। କାରଣ ମୁଁ ସିନେମାରେ ମୁଁ ମୋର ଆୱାଜକୁ ହରେଇଛି ମୋତେ ଲାଗିଛି। ଆଉ ମୋର ସିନେମା ଯେତେବେଳେ ମୁଁ ଯେକୌଣସି ସିନେମା କରିଥାଏ, ଯେବେଠୁ ହ୍ୟୁମାନଙ୍କ ସାଙ୍ଗରେ କାମ କରୁଛୁ, ମୁଁ ହ୍ୟୁମାନ କନଫର୍ମ ମାନେ ମୋର ଗୋଟେ ସିନେମାରେ ମାନେ ସେ ମୋ ସିନେମାରେ ଗାଇଥିବା ଗୀତ, ଆଣ୍ଡ ଏବେ ତ ସେ ଦୁଇ ଦୁଇଟି ସିନେମାର କମ୍ପୋଜର ହିସାବରେ ବି ଆଗ୍ରି କରିଥିଲେ। ଆଉ ଆଗାମୀ ଦୁଇଟି ସିନେମାରେ ବି ମଧ୍ୟ ତାଙ୍କର ଗୀତ ଆମ ପାଖରେ ଅଛି, ସେ ନିଜେ ଯେଉଁଗୁଡ଼ାକୁ ବନେଇକି ଯାଇଛନ୍ତି। ବଟ୍ ହଁ, ମୁଁ ତାଙ୍କ ବିନା ଆଗକୁ କିଛି ଏପର୍ଯ୍ୟନ୍ତ କିଛି ଜାଣିପାରୁନି, ଭାବିପାରୁନି, ସତ ଏଇଟା ଆଜ୍ଞା।
ଆପଣ ଶୁଣୁଥିଲେ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବାଷ୍ପରୁଦ୍ଧ କଣ୍ଠରେ ସେ ମଧ୍ୟ ହ୍ୟୁମାନଙ୍କୁ ମନେ ପକାଉଛନ୍ତି ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ହ୍ୟୁମାନଙ୍କ ସହିତ ଆହୁରି ଅନେକ କିଛି କାମ କରିବାର ଥିଲା। ମୋ ସହ ଅନେକ ଫିଲ୍ମରେ ହ୍ୟୁମାନ ଗୀତ ଗାଇଛନ୍ତି, କିନ୍ତୁ ଆହୁରି କିଛି କାମ ବାକି ଥିଲା। ସୁରଦାସ ଆମ ସହ ଯୋଡ଼ି ହୋଇଛନ୍ତି। ସୁରଦାସ, ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କୁ ଏବେ ବି ଲୋକ ଝୁରୁଛନ୍ତି ଏବଂ ତାଙ୍କ ଗୀତକୁ ମନେ ପକାଉଛନ୍ତି, କିନ୍ତୁ ଟିଟଲାଗଡ଼ରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ହ୍ୟୁମାନଙ୍କୁ ମନେ ପକାଇବା ପାଇଁ ଗୋଟେ ସ୍ମୃତିର କାର୍ଯ୍ୟକ୍ରମ ରହିଛି, ଅନେକ କଳାକାର ମଧ୍ୟ ଯୋଗ ଦେବେ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ। ଏବଂ ବଡ଼ କଥା ହେଉଛି ସୁରଦାସ ଯେ ଅନୁଭବ ମହାନ୍ତି ତାଙ୍କ ସମାଧିସ୍ଥଳ ନିକଟରେ ଯାଇଥିଲେ, ତାଙ୍କ ଆଖିରୁ ମଧ୍ୟ ଲୁହକୁ ସେ ରୋକିପାରିନଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ ଲକ୍ଷ୍ମୀ, ହ୍ୟୁମାନ ସାଗର ପ୍ରଥମେ ଯେତେବେଳେ ଟିଟଲାଗଡ଼ ପହଞ୍ଚିଥିଲେ, ସେ ପ୍ରଥମେ ହ୍ୟୁମାନ ସାଗରଙ୍କ ଘରକୁ ଯାଇଥିଲେ, ତାଙ୍କ ମା ସହିତ ଦେଖା ସାକ୍ଷାତ କରିଥିଲେ। ନିଶ୍ଚିତ ଭାବରେ ସେ ସମୟରେ ଏକ ଶୋକାକୁଳ ପରିବେଶ ଥିଲା ଏବଂ କହିଥିଲେ ଯେ ସେ ହ୍ୟୁମାନ ସାଗର ଯେମିତି ଆପଣଙ୍କର ପୁଅ, ମୁଁ ମଧ୍ୟ ଆପଣଙ୍କର ପୁଅ, ହ୍ୟୁମାନଙ୍କ ବଡ଼ ଭାଇ, ହ୍ୟୁମାନ ମୋତେ ବଡ଼ ଭାଇ ହିସାବରେ ମାନୁଥିଲେ ଏବଂ କାନ୍ଦିବା ପାଇଁ ମନା କରୁଥିଲେ। ଏବଂ ଯଦି ଆପଣ କାନ୍ଦିବେ, ହ୍ୟୁମାନ ଉପରୁ ଦେଖୁଛନ୍ତି, ସେ କେମିତି ତାଙ୍କ ଆତ୍ମା ଶାନ୍ତି ହେବ ସେ ନେଇ ମଧ୍ୟ।
ବୁଝେଇଥିଲେ। ପରବର୍ତ୍ତୀ ସମୟରେ ସେ ସମାଧି ପୀଠକୁ ଯାଇଥିଲେ। ସମାଧି ପୀଠରେ ଅନେକ ସମୟ ସେ ରହିଥିଲେ, ପ୍ରାର୍ଥନା କରିଥିଲେ ଏବଂ ଯେଉଁ ସମାଧି ପୀଠର ମାଟି ଥାଏ, ସେ ମାଟିକୁ ମଧ୍ୟ ଆସିଥିଲେ। ଯେମିତି କହୁଥିଲେ ଯେ ହ୍ୟୁମାନ ସାଗରଙ୍କର ଶରୀର ପୋତା ହେଇଛି, ସେଭଳି ମୋର ସ୍ୱର ମଧ୍ୟ ପୋତି ଯାଇଛି। ନିଶ୍ଚିତ ଭାବରେ ସେ ଅନେକ ଗୁଡ଼ିଏ ହ୍ୟୁମାନ ସାଗରଙ୍କ ଅନୁଭବଙ୍କ ଅନେକ ଗୁଡ଼ିଏ ଗୀତ ଗାଇଥିଲେ। ଦେଖନ୍ତୁ, ଯୋଉଠି ଦେଖନ୍ତୁ, କୋଉ ପର୍ବପର୍ବାଣୀ ହଉ, କୋଉ ବାହାଘର ହଉ, ଯୋଉ କାର୍ଯ୍ୟକ୍ରମ ହଉ, ହ୍ୟୁମାନ ସାଗରଙ୍କ ସେଠି ସ୍ୱର ଶୁଭୁଥିଲା। ନିଶ୍ଚିତ ଭାବେ ଏବେ ପର୍ଯ୍ୟନ୍ତ କୌଣସି ଲୋକ ହ୍ୟୁମାନ ସାଗରକୁ ଭୁଲି ନାହାନ୍ତି। ଏବେ ବି ହ୍ୟୁମାନ ସାଗରଙ୍କ ଗୀତ ସମସ୍ତଙ୍କ ମୋବାଇଲରେ ବାଜୁଛି, ସମସ୍ତେ ହ୍ୟୁମାନ ସାଗରକୁ ଝୁରି ବୁଲୁଛନ୍ତି। ଆଜି ସିନେ ଜଗତର କିଛି କଳାକାରମାନଙ୍କର କାର୍ଯ୍ୟକ୍ରମ ଅଛନ୍ତି, ଯେ ଆଗ ଧାଡ଼ିର କଣ୍ଠଶିଳ୍ପୀମାନେ ଅଛନ୍ତି, ଯେମିତି ମଣ୍ଟୁ ଛୁରିଆ ହେଲେ, ଅସୀମା ପଣ୍ଡା ହେଲା, ଅନୁଭବ ମହାନ୍ତି ଏବଂ କିଛି ଯିଏ ଭଜନ ଗାୟକମାନେ ଅଛନ୍ତି, ସେମାନେ ଆଜି ହାଇସ୍କୁଲ ପଡ଼ିଆରେ ଠିକ ସନ୍ଧ୍ୟା 6ଟା ସମୟରେ ଜମା ହେବେ ଏବଂ ହ୍ୟୁମାନ ସାଗରଙ୍କୁ ଏକ ଟ୍ରିବ୍ୟୁଟ୍ ଦେବେ। ଯେଉଁ ହ୍ୟୁମାନ ସାଗର ଯେଉଁ ଗୀତ ଗାଇଥିଲେ ତାଙ୍କ ଜୀବନୀରେ, ସେ ସବୁ ଗୀତ ଗାଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ 30,000 ଉର୍ଦ୍ଧ୍ୱ ଲୋକଙ୍କର ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଛି। ବ୍ୟାପକ ସୁରକ୍ଷା, ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଏକ କାର୍ଯ୍ୟକ୍ରମ ନୁହେଁ, ଏକ ଉତ୍ସବ ନୁହେଁ, ଏ କାର୍ଯ୍ୟକ୍ରମ ହେଉଛି ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମଧ୍ୟରେ ଏମାନେ ତାଙ୍କର ମନର କଥା ଯେଉଁ ରହିଛି, କଳାକାରମାନଙ୍କର ମନର କଥା ସେମାନେ କହିବେ। ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଯେମିତି କହୁଛନ୍ତି ଗୋଟେ ମିରାକଲ ହେଇଯିବା କଥା, ହ୍ୟୁମାନ ସାଗର ପୁଣି ଫେରି ଆସିବା କଥା, କିନ୍ତୁ ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଜନ୍ମ ମାତ୍ରକେ ମୃତ୍ୟୁ ନିଶ୍ଚିତ, କୌଣସି ମିରାକଲ ହେବ ନାହିଁ। ସେ ଆର ଅପେରା ଜଗତକୁ ଚାଲି ଯାଇଛନ୍ତି, ତଥାପି ଅନେକ ଲୋକ ତାଙ୍କୁ ଝୁରି ବୁଲୁଛନ୍ତି କେମିତି ହ୍ୟୁମାନ ସାଗର ପୁଣି ଆମ ପାଖକୁ ଆସନ୍ତୁ। ବହୁତ କମ ବୟସରେ ସେ ଏତେ ଗୁଡ଼ାଏ।
ନିଶ୍ଚିତ ଭାବରେ ଏତେ କମ୍ ବୟସରେ ଏତେ ହିଟ୍ ଗୀତ ଦେଇଛନ୍ତି ହ୍ୟୁମାନ ସାଗର ଏବଂ ହ୍ୟୁମାନ ସାଗରଙ୍କୁ ଆଜି ବି ସମସ୍ତେ ମନେ ପକାଉଛନ୍ତି। ଆମେ ଦୁଇଟି ଭିଜୁଆଲ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ଗୋଟିଏ ହେଉଛି ଯେ ହ୍ୟୁମାନ ସାଗରଙ୍କ ଘରେ ଅନୁଭବ ମହାନ୍ତି ପହଞ୍ଚି ତାଙ୍କ ମାଆଙ୍କୁ ସାନ୍ତ୍ୱନା ଦେଉଛନ୍ତି ଏବଂ ନିଜକୁ ଗୋଟିଏ ପୁଅ ଭଳି ଆଶ୍ୱାସନା ଦେଉଛନ୍ତି। ଅନ୍ୟପଟେ ଆଉ ଗୋଟିଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଯେଉଁ ରହିଛି ସମାଧି ସ୍ଥଳ ରହିଛି ହ୍ୟୁମାନ ସାଗରଙ୍କର, ସେ ସମାଧି ସ୍ଥଳକୁ ଯାଇଥିଲେ ଅନୁଭବ ମହାନ୍ତି, ଯିଏକି ଆଜି ସନ୍ଧ୍ୟାରେ ଯେଉଁ କାର୍ଯ୍ୟକ୍ରମ ରହିଛି ଯୋଗ ଦେବେ ଏବଂ ତା ପୂର୍ବରୁ ଯଥେଷ୍ଟ ଆଗରୁ ଟିଟଲାଗଡ଼ରେ ପହଞ୍ଚି ମାଆଙ୍କୁ ଭେଟିବା ସହିତ ହ୍ୟୁମାନ ସାଗରଙ୍କର ସମାଧିସ୍ଥଳରେ ପହଞ୍ଚି ନିଜ ଶ୍ରଦ୍ଧାଞ୍ଜଳି ଦେବା ସହିତ ଏବଂ ଅନ୍ୟପଟେ ନିଜ ଆଖିରୁ ମଧ୍ୟ ଲୁହକୁ ମଧ୍ୟ ରୋକିପାରିନଥିଲେ ଅନୁଭବ ମହାନ୍ତି। ବାରବାଟୀ ଟି20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫିଭର। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଜଣକ ପରେ ଜଣେ ଖେଳାଳି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଖେଳାଳିଙ୍କୁ ଓସିଏ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଉଛି। ଏହାପରେ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯିବେ ବା ଯାଉଛନ୍ତି ସମସ୍ତ ଖେଳାଳି। ସେପଟେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବିମାନ ବନ୍ଦରରେ ପାଣ୍ଡ୍ୟା ପହଞ୍ଚିବା ପରେ ଓସିଏ ପକ୍ଷରୁ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ି ଯୋଗେ ପାଣ୍ଡ୍ୟାଙ୍କୁ ବିମାନ ବନ୍ଦରରୁ ହୋଟେଲକୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ପାଣ୍ଡ୍ୟାଙ୍କୁ ସ୍ୱାଗତ କରିଥିଲା ଓସିଏ। ପାଣ୍ଡ୍ୟାଙ୍କ ଟିକେ ଝଲକ ପାଇବା ପାଇଁ ରାସ୍ତାରେ ବିଭିନ୍ନ ସ୍ଥାନରେ ଫ୍ୟାନ୍ମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କ'ଣ ଖାଇବେ ଉଭୟ ଦେଶର ଖେଳାଳି? ଅର୍ଥ ମେଫେୟାର ହୋଟେଲରେ ସେଫ୍ ସୁରଜ କହିଲେ ଯେ କମ୍ ଶର୍କରା ତେଲ ଖାଦ୍ୟ ରହିଛି। ଏହା ସହିତ ଓଡ଼ିଶାର ପତ୍ରପୋଡ଼ା ମାଛ, ମାଟିହାଣ୍ଡି ମାଂସ, ଚକୁଳି ଆଦି ପରସାଯିବ ଖେଳାଳିମାନଙ୍କୁ। ଛେନାପୋଡ଼।